ବ୍ରିଟେନରେ ପ୍ରଚଣ୍ଡ ଖରା, ସହି ହେଲାନି ଗ୍ରୀଷ୍ମ ପ୍ରକୋପ। ଲଣ୍ଡନରେ ପରେଡ୍ ରିହର୍ସାଲ ବେଳେ ଗଳି ପଡ଼ିଲେ ରୟାଲ ଗାର୍ଡ। କର୍ଣ୍ଣେଲଙ୍କ ରିଭ୍ୟୁ ପରେଡ୍ ବେଳେ ଏହି ଘଟଣା ଦେଖିବାକୁ ମିଳିଛି। କିଙ୍ଗ ଚାର୍ଲସଙ୍କ ଜନ୍ମଦିନ ଅବସରରେ ହେଉଥିବା ପରେଡ୍ ରିହର୍ସାଲ ଚାଲିଥିଲା। ଏତିକିବେଳେ ପ୍ରବଳ ଖରାରେ ବେହୋସ ହୋଇ ଗଳି ପଡ଼ିଥିଲେ ତିନି ଜଣ ରୟାଲ ଗାର୍ଡ। ସେମାନଙ୍କୁ ଷ୍ଟ୍ରେଚର ଯୋଗେ ପରେଡ୍ ଅଭ୍ୟାସ ସ୍ଥଳରୁ ନେଇଥିଲେ ଅନ୍ୟ ସୈନ୍ୟ। ଲଣ୍ଡନରେ ତାପମାତ୍ରା 88 ଡିଗ୍ରୀ ଫାରେନହାଇଟ୍ ପାର କରିଛି। ଚଳିତ ବର୍ଷ ସେଠାରେ ରେକର୍ଡ କରିଛି ତାତି। ଗତକାଲି ଲଣ୍ଡନରେ ତାପମାତ୍ରା 30.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା, ଯାହାକି ଗତ 10 ମାସରେ ସର୍ବାଧିକ।